ରାଜ୍ୟ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ଗୃହ ସଚିବ ଅସିତ ତ୍ରିପାଠୀ ହୋଇଛନ୍ତି କେବିକେ ମୁଖ୍ୟ ପ୍ରଶାସକ। ଅତିରିକ୍ତ ଦାୟିତ୍ୱ ତୁଲେଇବେ ଅସିତ ତ୍ରିପାଠୀ। କେବିକେ ମୁଖ୍ୟ ପ୍ରଶାସକ ଥିବା ସୁଦର୍ଶନ ପାଲ ଠାକୁର ହୋଇଛନ୍ତି ଗୋପବନ୍ଧୁ ଏକାଡେମୀ ଡିଜି। ସିଜେ ବେଣୁଗୋପାଳଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ କରାଯାଇଛି। ନୀତିନ ଚନ୍ଦ୍ରା ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ହୋଇଛନ୍ତି। ଦେଓରଞ୍ଜନ ସିଂଙ୍କୁ ମିଳିଛି ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅତିରିକ୍ତ ପ୍ରମୁଖ ସଚିବ ଦାୟିତ୍ୱ। ଗୋପବନ୍ଧୁ ଏକାଡେମୀର ଡିଜି ଥିବା ରଞ୍ଜନା ଚୋପ୍ରାଙ୍କୁ ଏସ୍ସି ଏସ୍ଟି ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ସୁଶୀଲ କୁମାର ଲୋହାନୀଙ୍କୁ ବାଣିଜ୍ୟିକ ଶୁଳ୍କ ବିଭାଗର କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। କ୍ରିଷନ କୁମାରଙ୍କୁ ପୂର୍ତ୍ତ ବିଭାଗର କମିଶନର ତଥା ସଚିବ ଭାବେ ନିଯୁକ୍ତି ମିଳିଛି। ବୀରବିକ୍ରମ ଯାଦବ ସମବାୟ ବିଭାଗର କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ତୁଲେଇବେ। ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ସେସୁର ସିଇଓ ଭାବେ ନୂଆ ନିଯୁକ୍ତି ମିଳିଛି। ଅର୍ଚ୍ଚନା ପଟ୍ଟନାୟକ ଜଳସମ୍ପଦ ସ୍ୱତନ୍ତ୍ର ସଚିବ, ସୁରେନ୍ଦ୍ର କୁମାର ମୀନା ପୂର୍ତ୍ତ ବିଭାଗ ଉପସଚିବ, ଆର୍ ରଘୁପ୍ରସାଦ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ହୋଇଛନ୍ତି। ମୋଟ 17 ଜଣ ପ୍ରଶାସନିକ ଅଧିକାରୀଙ୍କ ବିଭାଗ ଅଦଳ ବଦଳ ଓ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଯେଉଁ ପ୍ରକାର ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି, କ'ଣ ଆପଣଙ୍କ ପାଖରେ ରହିଛି?
ନା, ଦେଖନ୍ତୁ, ଆଜି ଯୋଉ ଆଇଏଏସ୍ ସ୍ତରରେ ବରିଷ୍ଠ ଆଇଏଏସ୍ ମାନଙ୍କର ଯୋଉ ଅଦଳ ବଦଳ ହେଇଛି ବା ଦାୟିତ୍ୱ ଏପଟ ସେପଟ କରାଯାଇଛି, ଏ 17 ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କର ଯଦି ଅଦଳ ବଦଳ ଦାୟିତ୍ୱକୁ ଦେଖିବେ, ଦି ତିନିଟା କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି, ଯଦି ଆମେ ଦେଖିବା, ଅସିତ କୁମାର ତ୍ରିପାଠୀ ବରିଷ୍ଠ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ଆଡିସନାଲ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଚିଫ ଆଡମିନିଷ୍ଟ୍ରେଟର କେବିକର। ତ ଏଠି କୋଉଠି ନା କୋଉଠି ବାରି ହେଇ ପଡୁଛି ଯେ କେବିକକୁ ଅଧିକ ଫୋକସ କରୁଛନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ଯେହେତୁ ସେ ଡେଭଲପମେଣ୍ଟ କମିଶନର ଅଛନ୍ତି, ବର୍ତ୍ତମାନ ଉନ୍ନୟନ କମିଶନର ଦାୟିତ୍ୱରେ ଅଛନ୍ତି, ତେଣୁ ତାଙ୍କୁ ପୁଣି ଥରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି କେବିକର ମୁଖ୍ୟ ପ୍ରଶାସକ ଭାବରେ। ତ ଇଏ ରାଜ୍ୟ ସରକାରଙ୍କର ଫୋକସ କେବିକା ଆଡକୁ ସୂଚଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯୋଉ ଦାୟିତ୍ୱ ସବୁ ମିଳିଛି, ଅଦଳ ବଦଳ ହେଇଛି, ଯୋଉ ଅଫିସର ମାନେ ବା ଯୋଉ ବିଭାଗର ଯୋଉ ଦାୟିତ୍ୱ ମିଳିଛି, ସେମାନଙ୍କ କଥା ଯଦି ଆପଣଙ୍କୁ କହିବି, ସୁଦର୍ଶନ ପାଲ ଠାକୁର ଯଦି ଦେଖିବା, ତାଙ୍କୁ ଦିଆଯାଇଛି ଗୋପବନ୍ଧୁ ଏକାଡେମୀର ଡିଜି ଭାବରେ ଦାୟିତ୍ୱ ଦିଆଯାଇଛି। ସିଜେ ବେଣୁଗୋପାଳ ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କୁ ରାଜସ୍ୱ ପରିଷଦର ସଦସ୍ୟ ଭାବରେ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ବୀର ବିକ୍ରମ ଯାଦବ, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, କୋଅପରେସନ ସମବାୟ ବିଭାଗର ଦାୟିତ୍ୱ ଦିଆଯାଇଛି, ଯୋଉଟା କି ପୂର୍ବରୁ ଯଦି ଦେଖିବା କିଶନ କୁମାର, ଡକ୍ଟର କିଶନ କୁମାରଙ୍କ ପାଖରେ ଥିଲା। କିଶନ କୁମାରଙ୍କୁ ପୂର୍ତ୍ତ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି। ତ ଇଏ ମୋଟାମୋଟି ଆଜି ଯଦି ଦେଖିବା, ତାହେଲେ ଦୁଇ ତିନିଟା କଥା ସାମ୍ନାକୁ ଆସୁଛି। ଯେମିତି କଥା କହିଲି, କାରଣ ଉନ୍ନୟନ କମିଶନଙ୍କୁ କେବିକେ ର ଦାୟିତ୍ୱ ଦିଆଯାଇଛି। ତା ସହିତ ଯଦି ଆମେ ଦେଖିବା, ବିଶାଲ ଗଗନ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ସଚିବ ୱାଟର ରିସୋର୍ସ ଡିପାର୍ଟମେଣ୍ଟ, ଜଳ ସମ୍ପଦ ବିଭାଗର ଦାୟିତ୍ୱ ଦିଆଯାଇଛି ଆଜି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅର୍ଚ୍ଚନା ପଟ୍ଟନାୟକ ଯିଏ ଅଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ପେଶାଲ ସେକ୍ରେଟାରୀ ଭାବରେ ଦିଆଯାଇଛି, ୱାଟର ରିସୋର୍ସର ଦାୟିତ୍ୱ ଦିଆଯାଇଛି। ତା ସହିତ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଯୋଉ ଲିମିଟେଡ ରହିଛି, ତାର ମ୍ୟାନେଜିଂ ଏମଡି ଦାୟିତ୍ୱ ହିସାବରେ ତାଙ୍କୁ ଦିଆଯାଇଛି। ଆକୁ ବାଦ ଦେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭାସ୍କର ଜ୍ୟୋତି ଶର୍ମା ଯିଏ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ତାଙ୍କୁ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷା ଆଉ ଯୋଉ empowerment of person with disability ଡିପାର୍ଟମେଣ୍ଟର କମିଶନର କମ ସେକ୍ରେଟାରୀ ଭାବରେ ଦାୟିତ୍ୱ ଦିଆଯାଇଛି।
ତ ନିଶ୍ଚିତ ଭାବରେ କୁହାଯାଇପାରିବ ପ୍ରୀତିକାନ୍ତ, ରାଜ୍ୟ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଯେହେତୁ ଯେମିତି ଆପଣ ସୂଚନା ଦେଲେ, ଗୃହ ସଚିବ ଅସିତ ତ୍ରିପାଠୀ ହେଉଛନ୍ତି କେବିକେ ମୁଖ୍ୟ ପ୍ରଶାସକ। ଅତିରିକ୍ତ ଦାୟିତ୍ୱ ଅସିତ ତ୍ରିପାଠୀ କେବିକେ ମୁଖ୍ୟ ପ୍ରଶାସକ ଭାବେ ତୁଲେଇବେ। କେବିକେ ମୁଖ୍ୟ ପ୍ରଶାସକ ଥିବା ସୁଦର୍ଶନ ପାଲ ଠାକୁରଙ୍କୁ ଗୋପବନ୍ଧୁ ଏକାଡେମୀ ଡିଜି କରାଯାଇଛି। ସିଜେ ବେଣୁଗୋପାଳଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ କରାଯାଇଛି। ନୀତିନ ଚନ୍ଦ୍ରାଙ୍କୁ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ହୋଇଛନ୍ତି। ଏଭଳି ଭାବରେ 17 ଜଣ ଆଇପିଏସ୍ଙ୍କର ଯେଉଁ ବିଭାଗ ରହିଛି, ସେଥିରେ ଅଦଳ ବଦଳ କରାଯାଇଛି।